ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆମର ଏଇ କ୍ୟାମେରାରେ ମୁଁ ମାଛ ତରକାରୀର ଭିଡ଼ିଓଟା କରିଛି। ଆଉ ମାଛ ଭଜା ହେଇକି ଥୁଆ ହେଇଛି। ମମି ଆମର ରୋଷେଇ କରୁଛନ୍ତି ଆଉ ମୁଁ କ୍ୟାମେରାରେ ରେକର୍ଡ଼ କରୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମାଛ ତରକାରୀ ପାଇଁ ଟମାଟର, ପିଆଜ କଟା ହେଇକି ରେଡ଼ି ହେଇକି ଅଛି। ପିଆଜ, ଗୋଟେ ପିଆଜ, ଦୁଇଟା ଟମାଟର। ଆଉ ବର୍ତ୍ତମାନ ତେଲରେ ଆଳୁ ପଡ଼ିକି ଫ୍ରାଏ ହେଉଛି। ଆଉ ତେଲ ଦେହରେ ଆଳୁ ପକାଇ ସାରିଲା ପରେ ତାକୁ ଟିକେ ଢାଙ୍କି ଦେବେ, ଟିକେ ସିଝିଯିବ। ଆଉ ତାକୁ ଟିକେ ଭଲସେ ଫ୍ରାଏ କରିବେ। ଆପଣମାନେ ଦେଖିପାରୁଥିବେ, ମମି ଆମର କେମିତି ଫ୍ରାଏ କରିଚାଲିଛନ୍ତି। ସାଇଡ଼୍ରେ ବି ମାଛ ଥୁଆ ହେଇଛି, ଆଳୁ ବି ଭଜା ଚାଲିଛି। ଆଳୁ ଭଜା 5ରୁ 10 ମିନିଟ୍ ଭିତରେ ହେଇଯିବ। ଇଏ ଦେଖିପାରୁଥିବେ, ମାଛ ଗୁଡ଼ାକ ଭଜା ହେଇକି ପୁରା ତେଲରେ ଛଣା ହେଇକି ଥୁଆ ହେଇଛି। ତା ସାଙ୍ଗରେ ପିଆଜ, ଟମାଟର ବି କଟା ହେଇକି ରେଡ଼ି ହେଇକି ରହିଯାଇଛି। ଆଉ ବର୍ତ୍ତମାନ ମମି ଆମର ଆଳୁକୁ ଭାଜି ଚାଲିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆଳୁ ଗୁଡ଼ାକ ଫ୍ରାଏ ହେଇଯାଇଛି। ମମି ତାକୁ ବର୍ତ୍ତମାନ କାଢ଼ି ଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ତେଲ ଗରମ ହେଇଯାଇଛି। ଆଉ କିଛି ଟିକେ ସେଥିରେ ତେଲ ଟିକେ ଆଡ଼୍ କରିଦେବାକୁ ପଡ଼ିବ, କାରଣ ଆଳୁ ଭାଜିଥିଲୁ, ତେଲ ଟିକେ କମିଯାଇଛି। ସେଥିରେ ଟିକେ ଆହୁରି ତେଲ ଆଡ଼୍ କରିବ। ତେଲ ଟିକେ ଗରମ ହେଇଯିବା ପରେ ସେଥିରେ ଚିନି ଟିକେ ଆଡ଼୍ କରିବାକୁ ହେବ, କାରଣ ଚିନି ପକାଇବା ଦ୍ୱାରା ତରକାରୀର ଟିକେ କଲର୍ ରହିଥାଏ। ହାଫ୍ ଚାମଚ ଚିନି ଆଡ଼୍ କରିଦେବେ। ଚିନି ଆଡ଼୍ କରିସାରିଲା ପରେ ସେ ଟିକେ ଗରମ ହେଲା ପରେ ସେ ଉପରକୁ ଫୁଲି ଉଠିବ। ତା ଦେହରେ ପକାଇବେ ଜିରା। ଦେଖନ୍ତୁ, ମମି ଏବେ ଜିରା ପକାଉଛନ୍ତି। ସେ ତେଲରେ କେମିତି ଚିନି ଫୁଲିକି ଉପରେ ଭାସୁଛି। ଜିରା ଫୁଟି ଆସିବା ପରେ ସେଥିରେ ପଡ଼ିବ କ'ଣ? ପିଆଜ। ପିଆଜକୁ ଟିକେ ଭଲସେ ଆଡ଼୍ କରିଦେବେ। ପିଆଜକୁ ଫ୍ରାଏ କରିବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ମମି ଏବେ ପିଆଜକୁ ଫ୍ରାଏ କରୁଛନ୍ତି। ପିଆଜକୁ ଆଡ଼୍ କରିକି ତାପରେ ଫ୍ରାଏ କରୁଛନ୍ତି। ଗ୍ୟାସ୍କୁ ଲୋ କରିଦେଉଛନ୍ତି, କାରଣ ପୋଡ଼ିଯିବାର ସମ୍ଭାବନା ଥାଏ। ପିଆଜ ତା ସହିତ ବି କଞ୍ଚା ଲଙ୍କା ବି ପଡ଼ିଛି। ତାକୁ ଭଲସେ ବ୍ରାଉନ୍ ହେବା ଯାଏ ଭାଜିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓଡ଼ିଆ ଘରର ରୋଷେଇ। ଆଉ ଯେଉଁମାନେ ଜାଣିନଥିବେ, ସେମାନେ କମେଣ୍ଟ କରି କୁହନ୍ତୁ। ତାଙ୍କ ପାଇଁ ମୁଁ ଅଲଗା ଭଲ ଭଲ ଆଇଟମ୍ର ରେସିପି ନେଇ ଆସିବି। ଦେଖନ୍ତୁ, ମମି ଏବେ ପିଆଜକୁ ଭାଜି ଚାଲିଛନ୍ତି, ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ଟିକେ ଟିକେ ବ୍ରାଉନ୍ ହେବାକୁ ବସିଲାଣି। ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇସାରିଛି। ସେଥିରେ ମମି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛନ୍ତି, କାରଣ ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ତାକୁ ପକାଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବେ, କାରଣ ତେଲରେ ସେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ମିଶିଯିବ। ବର୍ତ୍ତମାନ ମମି ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ପିଆଜ ଆଉ ଜିରା ତାକୁ ପେଷ୍ଟ କରି ରଖିଥିଲେ, ତାକୁ ବର୍ତ୍ତମାନ ପକାଇ ଦେଉଛନ୍ତି। ପକାଇକି ତା ଦେହରେ ଟିକେ ପାଣି ଆଡ଼୍ କରିକି ତାକୁ ଗୋଳେଇବେ ଭଲସେ।
ଫ୍ରାଏ ହେବା ପର୍ଯ୍ୟନ୍ତ ତାକୁ କଷିବେ। କଷିବା ଦ୍ୱାରା ତରକାରୀର ଟେଷ୍ଟ ଅଧିକ ଆସିଥାଏ। ଆପଣମାନେ ଦେଖନ୍ତୁ, ମମି କେମିତି ତାକୁ କଷିକି କଲର୍ କରିଦେଇଛନ୍ତି। ଏବେ ଟିକେ କ'ଣ କରି ପାଉଡ଼ର ଟିକେ ପକାଇଦେଲେ। କରି ପାଉଡ଼ର ପକାଇବା ଦ୍ୱାରା ତରକାରୀର ଟିକେ ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ମମି ତାକୁ କଷି ଚାଲିଛନ୍ତି। ଦେଖିପାରୁଥିବେ, ତରକାରୀରୁ ବାଟଣରୁ କେତେ କଲର୍ ଆସିଲାଣି। ତାକୁ ମୁଁ ବର୍ତ୍ତମାନ ଖଡ଼ିକା ଆଣିକି ମାନେ କଷିବାକୁ ଲାଗିଲି। ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ବର୍ତ୍ତମାନ ତା ଦେହରେ ଲୁଣ ପକାଇଦେବେ, କାରଣ ମସଲାରେ ଲୁଣ ଟିକେ ପକାଇଲେ ମସଲାଟାର କଲର୍ ଅଧିକ ଆସେ। ତାପରେ ଟମାଟୋ ଆଡ଼୍ କରିଦେଉଛନ୍ତି। ଦେଖନ୍ତୁ, 2 ଗୋଟି ଟମାଟର। ମାଛ ତରକାରୀରେ ଟିକେ ଅଧିକ ଟମାଟର ପଡ଼େ, କାରଣ ମାଛ ତରକାରୀ ଟିକେ ଖଟା ଖଟା ହେଲେ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମମି ଏବେ କଷି ଚାଲିଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମମି ଏବେ ଚିକେନ୍ ମସଲା ଟିକେ ଆଡ଼୍ କଲେ। ଚିକେନ୍ ମସଲା ପକାଇ ସାରିବା ପରେ ତାକୁ ଟିକେ କଷି ଚାଲିଛନ୍ତି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ। ଭଲସେ କଷିବେ ଯେତେ, ସେ ଟେଷ୍ଟ ଭଲ ଆସିବ। ଚିକେନ୍ ମସଲା ଆଡ଼୍ କରି ଚାଲିଛନ୍ତି ମମି। ଦେଖିପାରୁଥିବେ, କଲର୍ କେମିତି ଆସିଗଲାଣି। ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଆପଣମାନେ ବି ନିଜେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ମମି ମିଟ୍ ମସଲା ପକାଇଲେ, ରୁଚିର ମିଟ୍ ମସଲା। ତାକୁ ବର୍ତ୍ତମାନ ଟମାଟରକୁ ଦାବି ଦେବେ। ଟମାଟରକୁ ଦାବିକି ଭଲସେ କଷିବେ। ପାଣି ଅଳ୍ପ ଅଳ୍ପ ଦେଉଥିବେ, ମଝିରେ ମଝିରେ ପାଣି ଦେଇକି କଷୁଥିବେ, କାରଣ ପାଣି ନଦେଲେ ସେ ମସଲା ଲାଗିକି ପୋଡ଼ିଗଲେ ଟେଷ୍ଟ ଖରାପ ହେଇଯିବ। ଦେଖିପାରୁଥିବେ, ଟମାଟରକୁ ଦାବି ଦେଉଛନ୍ତି ମମି। ସେଥିରେ ଟମାଟରକୁ ଦାବି ଦେବା ପରେ ଦେଖନ୍ତୁ, ଟମାଟର ଗୁଡ଼ାକ ମିଶି ଯାଇକି କେମିତି ହେଇଗଲା ତରକାରୀ। କଷା ଯେତେ କଷିବେ ସେତେ ଟେଷ୍ଟ। ଦେଖନ୍ତୁ, କଷା ଅଧା ହେଇଗଲାଣି, ଆଉ ଅଳ୍ପ କଷି ହେବ। ବର୍ତ୍ତମାନ ଦେଖନ୍ତୁ, ମମି କଷିକି ପୁରା ମସଲାରୁ ତେଲ ଗୁଡ଼ାକ ବାହାରି ଯାଇଛି। ପୁରାପୁରି କହିଲେ କଷି ହେଇଯାଇଛି। ତା ଦେହରେ ଆଳୁ ପକା ହେବ। ରେଡ଼ି କରି ମମି ଆଳୁ ଧରିଛନ୍ତି। ଦେଖନ୍ତୁ, ଏପଟେ ମାଛ ଗୁଡ଼ାକ ଥୁଆ ହେଇଛି, କେମିତି ମାଛ ଅନେଇକି ଅଛନ୍ତି। ଆଉ ସେଥିରେ ଆଳୁ ମସଲାରେ ପଡ଼ିବ। ଦେଖନ୍ତୁ, ମମି ଏବେ ଆଡ଼୍ କରିଦେଲେ ଆଳୁ, ଫ୍ରାଏ ହୋଇଥିବା ଆଳୁ। ଆଳୁକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ, କାରଣ ତା'ର ବି ଟେଷ୍ଟ ଅଛି। କଷିବା ଦ୍ୱାରା ଟେଷ୍ଟ ଆସିବ। ଆଳୁକୁ ବର୍ତ୍ତମାନ ମମି କଷି ଚାଲିଛନ୍ତି, କଷି ଚାଲିଛନ୍ତି। କଷି କଷିକି ମସଲାରୁ ତେଲ ଯେତେବେଳେ ବାହାରିଯିବ, ଦେଖନ୍ତୁ, ତାପରେ ମମି କ'ଣ କରୁଛନ୍ତି? ଆଳୁକୁ କଷି କଷି ଆଳୁର ତେଲ ହିଁ ବାହାରିଗଲାଣି। ବର୍ତ୍ତମାନ ସେଥିରେ ପାଣି ଦେଇଦେବେ। ଦେଖିପାରୁଥିବେ, ପୁରା ପରଫେକ୍ଟ କଷି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମମି କଷିକି, ଭଲସେ କଷିକି ତାର କଲର୍ କେମିତି ହେଇଗଲାଣି। ଯେତେ କଷିବେ ସେତେ ତରକାରୀର ଟେଷ୍ଟ ଅଧିକ ଆସେ। ଆଉ ଓଡ଼ିଆମାନେ ତ, ଓଡ଼ିଆ ଲୋକମାନେ ତ ଜାଣିଥିବେ ମାଛ ତରକାରୀ କେମିତି ହୁଏ, ଓଡ଼ିଆ ଷ୍ଟାଇଲ୍, ଓଡ଼ିଶା ଷ୍ଟାଇଲ୍। ଆଉ ଆମ ଓଡ଼ିଆମାନଙ୍କ ତରକାରୀ ମାନେ ବେଶୀ ଝୋଳ ଖାଆନ୍ତି, ତେଣୁ ଝୋଳ ଦେଖନ୍ତୁ, ଏବେ ମମି ଦେଇଦେବେ ପାଣି। କେତେ ସମୟ ମମି ଆମର କଷୁଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପାଣି ଦେଇଦେଲେଣି। ଆମର ଟିକେ ପାଣି ଅଧିକ ହୁଏ ଝୋଳ ଖାଇବାକୁ। ମାଛ ଝୋଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। କେବଳ ଆମକୁ ନୁହଁ, ଓଡ଼ିଶାର ସମସ୍ତଙ୍କୁ ମାଛ ଝୋଳ ଖାଇବାକୁ ବେଶୀ ଭଲ ଲାଗେ, ଝୋଳଟା ଟେଷ୍ଟ। ତେଣୁ ଝୋଳ ଆମର ଅଧିକ ଦିଆଯାଏ। ଆଉ ଓଡ଼ିଶା ବାହାରର ଲୋକମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ଆମ ରେସିପି ଦେଖନ୍ତୁ। ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। କାରଣ ଓଡ଼ିଆ ସବୁଠି ବଢ଼ିଆ, ଓଡ଼ିଆଙ୍କର ଖାଇବା ବି ଆହୁରି ବଢ଼ିଆ। ଆଉ ଏଇଟା ହେଉଛି ଓଡ଼ିଆମାନଙ୍କର, ଓଡ଼ିଶାର ମାଛ ଝୋଳ, ରୋହି ମାଛ ଝୋଳ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ କି କି ରେସିପି ଦରକାର, ସେଇଟା ବି ମୋତେ କମେଣ୍ଟ କରି କୁହନ୍ତୁ, କାରଣ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି। ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବି ନାହିଁ। ମୁଁ ବି ଭଲ ଭଲ ରୋଷେଇ କରିକି ଆପଣମାନଙ୍କୁ ଦେବି। ଆଜି ମମି କରୁଛନ୍ତି, ମୁଁ ବି ଗୋଟେ ଗୋଟେ ଆଇଟମ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ମଟନ୍ ରେସିପି ଯିବ, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।